ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ସଭାପତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଶ୍ରୀମତୀ ଡଲି ମାଝୀଙ୍କ ସଭାପତିତ୍ୱରେ ଏହାର ଷଡ଼ମାସିକ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଥିଲା। କମିଟିର ଉପାଧ୍ୟକ୍ଷ ଜିଲ୍ଲାପାଳ ମଧୁସୂଦନ ଦାସ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଏପିଡି ଯୋଗେଶ୍ୱର ଭୋଇ, ଆବାହକ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଧରଣୀଧର ସେନାପତି ଏଥିରେ ଯୋଗ ଦେଇଥିଲେ। ଡକ୍ଟର ଲଳିତ ମୋହନ ବିଶି, ଡକ୍ଟର ଉମାକାନ୍ତ ମେହେର, ଡକ୍ଟର ଗୁରୁପ୍ରସାଦ ଜେନା ଅତିଥି ସଭ୍ୟ ହିସାବରେ ଯୋଗ ଦେଇଥିଲେ। ଡିପିଏମ୍ଓ ଦିଲ୍ଲୀପ କୁମାର ଦୁବେ ସଭା ପରିଚାଳନା କରି ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ବିଗତ ବର୍ଷର ଆୟବ୍ୟୟର ହିସାବ ରଖିଥିଲେ। ସେ କହିଲେ ଯେ ଜିଲ୍ଲାରେ ଏଲୋପାଥିକ ଡାକ୍ତର ସଂଖ୍ୟା 309 ଥିବାବେଳେ 127 ଜଣ ମାତ୍ର କାର୍ଯ୍ୟରତ ଅଛନ୍ତି। ସେହିପରି ଆୟୁଷ ବିଭାଗରେ 45ରୁ 5ଟି ପଦ ଖାଲି ଏବଂ 362ଟି ନର୍ସରୁ 119ଟି ପଦ ଖାଲି ରହିଛି। ଏହି ଅବସରରେ ଆସନ୍ତା ବର୍ଷର ବଜେଟ୍ ଅନୁମୋଦନ କରାଯାଇଥିଲା। ସଭାକୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ସମିତି ସମ୍ବଳ ତଥା ଲୋକଶକ୍ତି ସତ୍ତ୍ୱେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟା କରୁ। ବିଶେଷତଃ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କ ସହାୟତାରେ ବୃଦ୍ଧ ବୃଦ୍ଧାମାନଙ୍କ ବିଶେଷ ଯତ୍ନ ନିଆଯାଉ। ଏହାପରେ ଜିଲ୍ଲାପାଳ ଓଡିଶା ଦ୍ୱିତୀୟ ତମାଖୁ ମୁକ୍ତ ଯୁବ ଅଭିଯାନର ଜିଲ୍ଲାସ୍ତରୀୟ ଶୁଭାରମ୍ଭ କରି ସମସ୍ତଙ୍କୁ ତମାଖୁ ମୁକ୍ତ ଅଭିଯାନରେ ସାମିଲ ହେବା ପାଇଁ ଶପଥ ପାଠ କରାଇଥିଲେ। ସମଗ୍ର ଜିଲ୍ଲାକୁ ତମାଖୁ ମୁକ୍ତ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇ ଏଥିପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଆଜିର ବୈଠକରେ ସମସ୍ତ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ନୂଆପଡ଼ାରୁ ବିରବିଲ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।